ଗୋଟିଏ ପଟେ ଘୁ ଘୁ ଗର୍ଜନ, ଆଉ ଏପଟେ କୁଆଁ କୁଆଁ ରାବ। ବାହାରକୁ ଆସିଲେ ଘୁ ଘୁ ଗର୍ଜନ ଡରାଇ ପକାଉଥିଲା, ଭିତରକୁ ଗଲେ କୁଆଁ କୁଆଁ ଶବ୍ଦ ଖୁସି କରିଦେଉଥିଲା। ଦର୍ଶକ ବନ୍ଧୁ, ଆପଣ କେବେ ଭାବିଥିବେ, ଗୋଟିଏ ଦିନରେ ଯେଉଁଦିନ ଦାନା ତାଣ୍ଡବ ରଚୁଥିଲା, ସେହିଦିନ 2201 ଜଣ ଶିଶୁ ଜନ୍ମ ନେଇଛନ୍ତି। ହଁ, ସମସ୍ତେ ତାଙ୍କୁ ଏବେ ଦାନା ଦାନା ବୋଲି ଡାକୁଛନ୍ତି। ସାମୁଦ୍ରିକ ଝଡ଼ ବାତ୍ୟା ଦାନାର ସଫଳ ମୁକାବିଲା କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। 14 ପ୍ରଭାବିତ ଜିଲ୍ଲାରେ ଔଷଧ ଯୋଗାଣ, ରୋଗୀ ସ୍ଥାନାନ୍ତର ସହ ଉପଯୁକ୍ତ ଚିକିତ୍ସା ପ୍ରଦାନ କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀଙ୍କୁ ସାଧୁବାଦ ଜଣାଇଛନ୍ତି। ବାତ୍ୟା ସମୟରେ ପ୍ରସବଜନିତ ଶୂନ୍ୟ ମୃତ୍ୟୁକୁ ନେଇ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦାନାକୁ ନେଇ 14 ଜିଲ୍ଲାରେ 34,080 ଜଣ ଗର୍ଭବତୀଙ୍କର ତାଲିକା ପ୍ରସ୍ତୁତ କରାଯାଇଥିଲା। ଚଳିତ ସପ୍ତାହରେ ପ୍ରସବ ଥିବା 9877 ମହିଳାଙ୍କ ମଧ୍ୟରୁ 4797 ମହିଳାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପ୍ରସବ କେନ୍ଦ୍ର ବା ମା ଗୃହକୁ ସ୍ଥାନାନ୍ତର କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତେବେ 4859 ମହିଳାଙ୍କୁ ପ୍ରସବ କେନ୍ଦ୍ର ବା ମା ଗୃହ ଭିତରକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ 2201 ଜଣ ମହିଳା ପ୍ରସବ କରିଛନ୍ତି, ଆଉ ସେମାନଙ୍କର ନାଁ ଦାନା ରଖାଯାଇଛି। ଆଉ ପିଲାମାନେ ଯେତେବେଳେ କୁଆଁ କୁଆଁ କରି କାନ୍ଦୁଛନ୍ତି, ସେତେବେଳେ ସମସ୍ତେ କହୁଛନ୍ତି, "ଏ ଦାନା, ଚୁପ୍ କର।" ଦର୍ଶକ ବନ୍ଧୁ, 14 ଜିଲ୍ଲାରେ 24 ଘଣ୍ଟା ନିୟନ୍ତ୍ରଣ କକ୍ଷ ଖୋଲାଯାଇଥିଲା। ସେହିପରି 238ଟି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଦଳକୁ ନିୟୋଜିତ କରାଯାଇ ଔଷଧ ଏବଂ ଅତ୍ୟାବଶ୍ୟକୀୟ ଉପକରଣ ଉପଲବ୍ଧ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏସବୁ ଭିତରେ ବଡ଼ ଖବର ହେଉଛି, ବାତ୍ୟା ସମୟରେ ପ୍ରସବଜନିତ ମୃତ୍ୟୁ ଶୂନ ହେଇଛି। ହଁ, ଆଉ ଏହି ସମୟରେ ଜନ୍ମ ନେଇଛନ୍ତି 2201 ଜଣ ଶିଶୁ। ସମସ୍ତେ ଖୁସିରେ ଡାକୁଛନ୍ତି, ଦାନା ଆସିଛି। ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now.
Happy shopping.